ଶପଥ ଗ୍ରହଣ ଉତ୍ସବକୁ ଧୁମଧାମର ସହିତ ପାଳନ କରିଲେ ପୁରୀ ଜିଲ୍ଲା ହାବିଲଦାର ଓ କନଷ୍ଟେବଳ ମହାସଂଘ। ଗତ 8 ତାରିଖ ଦିନ ପୁରୀ ଜିଲ୍ଲା ହାବିଲଦାର ଓ କନଷ୍ଟେବଳ ସଂଘର ନିର୍ବାଚନ ହୋଇଥିଲା। ଏହି ନିର୍ବାଚନରେ ସନ୍ତୋଷ ମହାନ୍ତି ସଭାପତି ଭାବେ ନିର୍ବାଚିତ ହୋଇଥିବା ବେଳେ ସନ୍ତୋଷ ସାହୁ ଉପସଭାପତି ଭାବେ ନିର୍ବାଚିତ ହୋଇଥିଲେ। ଏଥିସହିତ ସନ୍ତୋଷଙ୍କର ସମର୍ଥିତ ସମସ୍ତ ପ୍ରାର୍ଥୀ ଜିତିଥିଲେ। ସେଥି ନିମନ୍ତେ ପୋଲିସ ଲାଇନ ଖେଳପଡ଼ିଆରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ କ୍ୟାବିନେଟ୍ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ସହିତ ସଦର ବ୍ଲକର ଚେୟାରମ୍ୟାନ୍ ଦିବାକର ପାତ୍ର, ରାଜ୍ୟ ଯୁବ ବିଜୁ ଜନତା ଦଳର ଉପସଭାପତି ସୁଭାଶିଷ ଖୁଣ୍ଟିଆ, ବରିଷ୍ଠ ଦଇତାପତି ରାମକୃଷ୍ଣ ଦାସ ମହାପାତ୍ର, ଉପଜିଲ୍ଲାପାଳ ଭବତାଚରଣ ସାହୁଙ୍କ ସହିତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ସମସ୍ତ ନିର୍ବାଚିତ ପ୍ରତିନିଧି ଶପଥ ଗ୍ରହଣ କରିଥିବା ବେଳେ ହାବିଲଦାର ଓ କନଷ୍ଟେବଳଙ୍କ ପରିବାରର ସୁବିଧା ଅସୁବିଧା ବୁଝିବା ସହିତ ଜିଲ୍ଲାରେ କୌଣସି ହାବିଲଦାର ହୁଅନ୍ତୁ କି କନଷ୍ଟେବଳ ହୁଅନ୍ତୁ, ଯେକୌଣସି ଅସୁବିଧାର ସମ୍ମୁଖୀନ ହେଲେ ସେମାନଙ୍କୁ ସାହାଯ୍ୟ କରିବେ। କୌଣସି ପ୍ରତିଦ୍ୱନ୍ଦ୍ୱୀ ନ ଭାବି ସମସ୍ତଙ୍କୁ ସାହାଯ୍ୟର ହାତ ବଢ଼ାଇବେ ବୋଲି ଶପଥ ନେଇଥିଲେ। ସଭା ଶେଷ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ପୁରୀ ଜିଲ୍ଲା କନଷ୍ଟେବଳ ଏବଂ ହାବିଲଦାର ଶାଖା ସଂଘର ନବନିର୍ବାଚିତ ସମସ୍ତ କର୍ମକର୍ତ୍ତାଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା। ବିଶେଷ ଭାବରେ ସନ୍ତୋଷ କୁମାର ମହାନ୍ତି, ଯିଏ ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି, ତାଙ୍କର ଟିମ୍। ମୁଁ ଆଶା କରୁଛି ପୁରୀର ନାଗରିକମାନେ ଏବଂ ପୁରୀର ଜନସାଧାରଣ, ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଧାମ ଏଇଟା, ଯାହା ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକମାନଙ୍କର ଏଠି ସମନ୍ୱୟ ଘଟିଥାଏ। ତେଣୁ ତାଙ୍କ ପାଇଁ ଯେଉଁ ଏଠି ରହିଛି ଶାନ୍ତି, ସମୃଦ୍ଧି ଏବଂ ନିରାପତ୍ତା ବଜାୟ ରଖିବା ପାଇଁ ଦୀର୍ଘ ଦିନ ଧରି ଏଠି ସବୁବେଳେ ଟିମ୍ କାମ କରିଆସିଛି ଏସ୍ପିଙ୍କ ନେତୃତ୍ୱରେ। ତେଣୁ ସେ କାମ କିପରି ବଜାୟ ରଖିବେ, ତା ସହିତ ତାଙ୍କର ଯେଉଁ ଛୋଟ ଛୋଟ କିଛି ଡିମାଣ୍ଡ ଅଛି, ନିଶ୍ଚିତ ଭାବରେ ମୋ ଦ୍ୱାରା ଯାହା ପାରୁ ପର୍ଯ୍ୟନ୍ତ ମୁଁ ତାକୁ ସମାଧାନ କରିବି ବୋଲି ତାଙ୍କୁ ମଧ୍ୟ କହିଛି। ଆଉ ତାଙ୍କର ଉତ୍ତରୋତ୍ତର କାମ ଉନ୍ନତି କାମନା କରୁଛି ଏବଂ ପୁରୀ ଜିଲ୍ଲାରେ, ପୁରୀ ଜିଲ୍ଲା ବିଶେଷ ଭାବରେ ପୁରୀ ଶ୍ରୀଜଗନ୍ନାଥ ଧାମରେ କିପରି ତାଙ୍କର କାର୍ଯ୍ୟକ୍ରମ ଅବ୍ୟାହତ ରହିବ, ସେଥିପାଇଁ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ମୋ ନାଁ ସନ୍ତୋଷ କୁମାର ମହାନ୍ତି। ମୁଁ ପୁରୀ ଜିଲ୍ଲା ହାବିଲଦାର କନଷ୍ଟେବଳ ସଭାପତି। ଆଜି ଶପଥ ଗ୍ରହଣ ଥିଲା। ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଡିଆଇବି ଡିଏସ୍ପି ସାର୍ ଆମକୁ ଶପଥ ଗ୍ରହଣ, ମୋ ସହିତ ମୋ ଟିମ୍କି ମଧ୍ୟ ଶପଥ ଗ୍ରହଣ କରାଇଲେ। ଏବେ କୁହନ୍ତୁ, ଆଉ କ'ଣ?
ଶପଥ ଗ୍ରହଣ, ଆପଣ ଯେଉଁ ଶପଥ ଗ୍ରହଣ କଲେ, ତ ଯେଉଁ 2 ବର୍ଷ ପାଇଁ କାର୍ଯ୍ୟ କଲେ, ତ ସେମାନଙ୍କ ପରିବାରକୁ କିଭଳି ଦେଖିବେ ଆପଣ?
ଖାଲି 2 ବର୍ଷ ଭିତରେ ପୋଲିସ ସମସ୍ତେ ଗୋଟେ ଆମେ ପରିବାର। ଆମର ଗାର୍ଡ଼ିଆନ୍ ଏସ୍ପି ସାର୍। ଏସ୍ପି ସାର୍ ତ ସମସ୍ତଙ୍କ କଥା ତାଙ୍କ କାନକୁ ଯାଇପାରିବ ନାହିଁ, ଯେହେତୁ ଆମେ ଗୋଟେ ମାଧ୍ୟମ। ଏସ୍ପି ସାର୍ ମହାଦେବ ହେଲେ ଆମେ ବୃଷଭ। ଆମ କାନ କିଏ କରିବ, ଆମେ ଏସ୍ପି ସାର୍ଙ୍କ କାନ ଗୋଚରକୁ ନେବୁ। ଅସୁବିଧା ତ ବହୁତ କିଛି ଅଛି। ଆମେ ତ ଏକାକାଳୀନ ସବୁ ଅସୁବିଧା ଦୂର କରିପାରିବା ନାହିଁ। ବିଭିନ୍ନ ପ୍ରକାର ଅସୁବିଧା। ଏମିତି ଆମେ ଏଇ ଯେଉଁ ଛୋଟିଆ ଫଙ୍କସନ୍ କରି ଆମେ କିଛି ନହେଲେ ବି ଦଳୀୟ ନେତାମାନଙ୍କୁ ଆମେ ଡାକିକିରି ଆମ ପାଇଁ କାଲିକି ଆମ ଯେଉଁ କିଛି କିଛି ଆମର ଯାହା ଅଛି, ଆମର ପୋଲିସ ଡିପାର୍ଟମେଣ୍ଟ ଫଣ୍ଡ ଯେହେତୁ କମ୍, ଆମେ ତାଙ୍କ ଦ୍ୱାରା ଆମେ କିଛି କରିପାରିବୁ। ସେମାନେ ବି ଆମକୁ ପ୍ରୋତ୍ସାହିତ କରୁଛନ୍ତି। ଆମର ସେମାନେ ବଳ ଆମର।
ତୁଷାରକାନ୍ତି ବେହେରା ମନ୍ତ୍ରୀ ଯେଉଁ ଆପଣଙ୍କୁ ଆଶ୍ୱାସନା ଦେଲେ ଯେ ଆପଣ ଇଣ୍ଡୋର ତା ଭିତରେ ଯେଉଁ କରିବେ, ଯେଉଁ କହିଲେ, ତ ତା ବିଷୟରେ ଆପଣ କ'ଣ କହିବେ?
ନା, ସାର୍ଙ୍କର ଯେଉଁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, ଆମର 100% ଆଶା ସେଇଟା ସବୁ ଫିଲ୍ଅପ୍ ହେବ। ଆମର ଆଜି ପର୍ଯ୍ୟନ୍ତ ବି ଯାହା ଅସୁବିଧା ସୁବିଧା ହେଉଛି, କିଛି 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 ଫିଲ୍ଅପ୍ ହେଉଛି। ଆମେ ବି ଏ ଆଶା ରଖୁଛୁ ବି ଆଗକୁ ବି ଫିଲ୍ଅପ୍ ହେବ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।